ଆପଣ ଦେଖନ୍ତୁ, ବିଜେଡ଼ିର ନ୍ୟୁଜ୍ ଯେତିକି ଭାଇରାଲ ହେଉଛି, ଗୋଟେ ବିଜେପିର କୌଣସି ନେତାର ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ମୋତେ ଦେଖେଇଲେ? ଖାଲି ଚିକଣ ହେଇକି ବୁଲିବା ଛଡ଼ା ଆଉ କିଏ କ'ଣ କରୁଛି ମୋତେ କହିଲେ? ହଁ, ବିଜେପିର ଗୋଟିଏ କାମ ହେଉଛି, ମୁଖ୍ୟମନ୍ତ୍ରୀ ସିଏ ଥାର୍ଡ଼ ଫ୍ଲୋରରେ ସବୁବେଳେ ରହୁଛନ୍ତି, ରାତି 12ଟାଙ୍କେ ବି ଖଟୁଛନ୍ତି। ସେଇଟା ଦେଖି ଯେଉଁଟା ନବୀନ ବାବୁ କେବେ ଆସନ୍ତିନି। ଆଉ ପୁରୀକି ନେଇକି କଥା କୁହାହେଲା, ପୁରୀ ମୁଁ ଏବେ ଯାଇଥିଲି ପୁରୀ, ରୋଡ଼କୁ ତାଡ଼ିକି, ସେଇ ରୋଡ଼କୁ ତାଡ଼ିଥିଲେ ବୋଲିକି ବିଜେପି ବାଲା କମ୍ପ୍ଲେନ୍ କରିଥିଲେ। ଆମେ ବିଜେପିରୁ କମ୍ପ୍ଲେନ୍ ହେଇଥିଲା ଯେ ରୋଡ଼ ତାଡ଼ିକି ରୋଡ଼ ନଷ୍ଟ କରାହେଉଛି। ବର୍ତ୍ତମାନ ସେଇ କାମଟା ତ ହିଁ କଲେ, ବିଜେପି ବି ସେଇ କାମ କରୁଛି। ମୁଁ ସେଇ ଦଳ ରହିକି ମୁଁ କାହିଁକି ଗୋଟେ ମିଛ କଥା କହିବି? ସେଇ ଦଳ ରହିକି ସେଇ ରୋଡ଼କୁ ତଡ଼ା ହେଉଛି। ମୁଁ କହିବା କଥା, ସେ ରୋଡ଼କୁ ତାଡ଼ିବା ଅପେକ୍ଷା ସେ ଯେଉଁ କିଛି ବାର୍ଗେଟ୍ ଆଣିକି ରଖିଦେଲେ, ନହେଲେ କିଛି ଏମିତି ସିଷ୍ଟମ୍ କରନ୍ତୁ, ରୋଡ଼ ଯେମିତି ଖରାପ ନ ହେବ ସେଇ ଭାଇ ଚ୍ୟାନେଲ୍ ପକାନ୍ତୁ ନା। ହଁ, କଲର୍।
ଯେତେବେଳେ ସରକାରକୁ ଆସିନଥିଲା, ସେତେବେଳେ ପାଣ୍ଡିଆନକୁ ନେଇକି ବହୁତ ଚର୍ଚ୍ଚା ବିତର୍କ ଚାଲୁଥିଲା। କିନ୍ତୁ ସରକାରକୁ ଆସିବା ପରେ ପାଣ୍ଡିଆନଙ୍କ ଏଗେନଷ୍ଟ କିଛି କରୁନାହାନ୍ତି।